ଶୁକ୍ରୁର ବାପା।
ମା, ଶୁକ୍ରୁର ବାପା ବୋଲଛ କେ? ଇଆଡ଼େ ଆସ, କେ ବୋଲୁଥିଲା?
ବୋଲେ ଏକ ନମ୍ବର ବାଲା କି ଦୁଇ ନମ୍ବର ବାଲା?
ଦୁଇ ନମ୍ବର ବାଲା।
ପୁରା ହ୍ୱାଇଟ ବାଲେ। ବୋଲେ ଏଟା 150, ସେଟା ମୋର।
ମାମୁଁ ଗୋ।
ବୋଲେ ଏଟା ଡିଜେଲ ପେଟ୍ରୋଲ ସେ କେନ୍ତା?
ଆମେ ଚଲାଛୁ ନା। ହେ ନାଇଁ ବାସିନି ପାରା। ବାହାରେ କାଣା ଘାଣ୍ଟି ଅଛ ଗୋ?
ଏ ମା, ହେଟା ମୁଇଁ ଥରେ ଥରେ ରିସ୍ମି ହେସି।
କାଇଁ କଥା କି?
ଖାତା ତ ହେସି ନା, ଅଲଗା କଥା ରିସ୍ମି ହେସି।
ମାଇ, ତମେ ଏଠି ଲୋକ ରିସ୍ମି ହେସ?
ଓଏ, ବାରେ ବାରେ।
ମାମୁଁ ଗୋ।
ଓ।
ଦାଦା ଗୋ।
କାଇଁ ବାବା?
କାଣା ହେବା?
ଓଏ।
ମୋ ନାଁ ହେଲା କି?
ଏ ମା, ତମର ଗୁରୁର ନାଁ ଗା।
ହଁ।
ତମର ନାଁ ଗା ଯଦି ହେଲା।
ହଏ, ହଏ।
ଇହାଦେ ତମର ଚାଲି ଚଲନ ରହଲା।
ମାଇ, ଚାଲି ଚଲନ କେନ୍ତା ଲାଗ?
ଏ ଗୋପପୁରନ କେନ୍ତା କରି ଆଇଲ, ତମର ହେଲା କଥା।
ମାଇ କଥା ଶୁନବ।
ହଏ।
ଆଗେ ନାଇଁ କଲେ ଶୁନବେ ଗୋ।
ଏ ମା, ହେଟା ତ ବାବା ପ୍ରଶ୍ନଟା।
ହେନ୍ତା କେ?
ହଏ।
ତାହେଲେ ତମର ସବୁ ପେଟ ନାଇଁ ହେଲା ଗୋ।
ଏନ୍ତା
ହେ କଥା ନାଇଁ କବେ
ମାମୁ କାହା ଯଦି
ମତେ ଏନ୍ତା କଥା ନାଇଁ କହ, ନାଇଁ ଲାଗିବ।
ଝାଡ଼ା ଲାଗ୍ସି।
ଏ ବଡ଼ ବଡ଼ ମାମୁ मैं खाके चटामी।
ଏ ମା, ତମ ଖାକା ମୁଁ ଚେପେ ହେବା ପାଇଁ ନେଇ ବୋଲିକରି ମାନେ ନିଜେ ମଗର କି ଏ ତମ ଖାତଲ ଯେନ୍ ସାଇଡ ନେଇ ମାସି
ହଁ। ହୟ।
ବୋଇଲେ ଏତି ଲାଗି ଯେନ୍ ତମ ଖାତ ସାଇଡ ମାସି।
ହରେ ଗାଛ ହରା ସେନ ମାଟି ସେନି ଆସିବା ଦୋ।
କେହି ବାତି ବାତି ସାଇଡ ମାରି ଆସ କାଇଁ?
ହରେ ଘଟା पर होता माने सुनो।
ଏତି ବଳି ମାରି ଆସ ତିନୁ।
କାଣ ସେ ମାନି ମୁଗ।
ଫକ୍ ଠିକ ନେଇ ଆବ ନେଲେ ଠିକ ଫକ୍ ହେଲା।
ମାହାରା କେଡ଼େ ଥିସି।
ଯେତେ ଟଙ୍କା ଦେବୁ ପୁତା ସାଡ଼େ ସାଇଜ ପାଇବୁ।
ହେନ୍ତା କି ମାମୁ ଗୋ, ଇ ସବୁ ସମସ୍ୟାଟା କେଡ଼େ ଆସିବା ଗୋ?
ହଁ। 10 20 ସାଇଜ ମିଳିଯିବା।
ହରା କେନ୍ତା କରବା?
ଏତି ବେଳେ ଏଇଟା ଘଷି ହେବା, ପ୍ରେସର ମାରବା କେତେ।
ଖାଲି ଏଟା ଖୁସି ହେବା କାମ।
ଖାଲି ଘଷି।
ହେନ୍ତା କି ମୁଇଁ ତୋରା ବାନ୍ଧିବି।
ଏ क्या बोलबा ତୋରି ସୁର।
କାଣା କହବା?
ଏ ଦୁଲଗୁଦୁଲା ଦୁଲଗୁଲା ଗୁଲଗୁଲା ଖା ଉଷୁମଟା ଦୁଲଗୁଦୁଲା ଦୁଲଗୁଲା ଗୁଲଗୁଲା ଖା ତପଟଟା ଦୁଲଗୁଦୁଲା ଦୁଲଗୁଲା ଆରେ ଗୁଲଗୁଲା ଖା ପାଟି।
ହୟ ଗୋ ମାମୁ, ସୁରୁ ସୁରୁ ମାନେ କହସି ହାତ ଲଗାବା ଟୋ କହସି।
କହେସି।
ତୁମେ କହିଲେ ନୁହେଁ ମାମୁ ଗୋ, ହାତ କରି କରି ଲାଗଲା ପଡସି।
ହଁ। ଏ ଗ୍ୟାରେଣ୍ଟି କହେସି।
ସତେ କହବା?
ହଁ।
କହି ଦେଖ।
କେ ବାବା?
ଇଆଡ଼େ କହ ଗୋ।
କେ ସାରା ଏ ଖାଇବୁ କେ?
ମା ଇଆଡ଼େ ଚାଲେ।
କ୍ୟାରେ ଖାଇବୁ? ଗୁଲଗୁଲା ଖାଇବୁ?
ହୟ ଗୋ।
আর ଗୁଲଗୁଲା ଖାଇ ସାରିଲେ ନାଇଁ କେ ଦୋକାନ ଜାଣିଛୁ?
କାଣା ଦବ?
ଚା ପିଇବୁ, ଚା ପିଇବୁ।
ଆଚ୍ଛା।
କୁଞ୍ଚା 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 ତ ନେତି ଧର କୁଞ୍ଚ। କାଣା ଛେଡ଼େ ହଁ ସେଟା ବାବା।
କାହାର?
ଏଇଟା ଯାଉଛନ୍ତି ରାକାମି ପାରା ପାରା ରିସ୍ମି ଆସିବ।
ମାମୁ ଗୋ।
ହଁ।
ମତେ ହେନ୍ତା ନାଇଁ କରବ ମାମୁ।
ହେତା ଅଛି।
ମୁଇଁ ବାଇରେ ମେଜିର ଟପ୍ ଟପ୍ ଚୁଲି ଯାସି।
ଚାରା ଯାସି।
କଣ ଜାଣିଛ ମୁଇଁ ବାଇରେ ମେଜିଟା?
ହେତା ଆସି।
ଏକାଣ୍ଡେ ପଡ଼ିଯାସି।
ଏ ମା କାନେ କେ କୁସା।
କାଇଁ ଲାଗେ?
ମାଲେ ସିଧା ପଳାଇ ଯାସି।
ପାଇଲେ।
ଓକେ।
ମାମୁ ଗୋ।
ତ
ଟିକେ ବୁଢ଼ା ମାନେ କେନ୍ତା ଡାକ୍ତର ଗୋ?
ଏ ମାମା ନା ନୁହେଁ।
ହଁ।
ପୁରା ସିଧା ପୁରୁଷ ମତ ବସିଛ ସବୁ ପୁରାଣ ଶାସ୍ତ୍ରରେ ଜାଣିବାର ସମସ୍ତେ।
ଜାଣିବାରେ?
ହଁ।
ତମକେ ଲାଗନି। ମତେ କେନ୍ତା କରସନ୍ ଜାଣିଛ?
ଏମା ତୁମେ କସ।
ହଁ।
କେନ୍ତା କସ?
ଏ ମାତା ଇଆଡ଼େ ଆ ମୋ ଛାତି ବସବୁ, କଥାବାର୍ତ୍ତା ହେବୁ ବୋଲୁଛୁ।
ହଁ, ତ ପ୍ରେମ କସ।
ନା ବୁଢ଼ା ମାନଙ୍କ କଥା ଛାଡ଼ ମାମୁ, ଇଆଡ଼େ ଗେଲେ କହିଦେବେ ଗୋ। ହଁ, ଏ ଗାଁ ପିଲାମାନେ ଭାରି ଉତ୍ପତ୍ତି।
ଆମର କଦଳି ଯେତେ ଜୁଆନ ପିଲା ଅଛନ୍ ସମସ୍ତେ ଗୋରୁ ସମାନ ସମାନ ଭଗବାନ ପ୍ରେମ କରୁছে ଦେଖିଲେ ସମସ୍ତେ ଖସି ଅଛ ଚୋଚରାକେ ଦେଖିଯିବୁ।
ମାମୁ, ମତେ କେନ୍ତା କରସନ୍ ମାରେ ଚାଲିଥିଲେ କହ ଜାଣିଛ?
କେନ୍ତା କସ?
ଏ ଗାଁ ମଜା କରି ଚାଲିଗଲେ ମାମୁ, କିଏ ମୋର ବଣକେ ଭିଜି ଯାସି ଗୋ, କିଏ ମତେ ନମ୍ବର ମାରୁଥିସି, କିଏ ମୋର ଗାଲରେ ଛିଦେସି, ଆଉ କିଏ ତମର ହାତରେ ଭିଜି ଦେସି।
ହଁ। ହେଲେ ତୋତେ ସୁରୁ ବହାନା ବୋଲେ ହେଲେ ତୋତେ ଗେଲ କରସ।
ହରେ ଆଚ୍ଛା, ପାଞ୍ଚଟା ବିହା ବେଲେ ତ ତେଲ ମାମୁଁ ଗୋ, ହେନ୍ତା ସେ କିଏ କହେ ହେଲୋ ଭାଇ, କିଏ କହେ ଭାଇ, କିଏ ମାନେ କିଏ କହେ ହେଲୋ ଭାଇ, କିଏ କହେ ଭାଇ, କିଏ ମାନେ
ସମସ୍ତେ।
ମାମୁଁ ଗୋ, ହେ କହ ବଢୁରିଆ ପିଲା, ଆରେ ଶୁଣ ବହୁ ମତେ ନାରେ ଗଲା ଗୋ, ମତେ ଭାରି ଅରୁଆ ହେଲା, ମାମୁଁ ମତେ ବଡ଼ା ଅରୁଆ ହେଲା। ମାମୁଁ ଗୋ, ସତୀ କହ। ଆଗୋ ମାମୁଁ, ହିରୋ କୁହା କଥା ଗୋ, ସତୀ କହ।
ଏ ମାମୁଁ ଗୋ,
ଆଗୋ ମାମୁଁ, ହିରୋ କୁହା କଥା ଗୋ,
।
ମାମୁଁ।
ଇଏ ମୋର ଦେଖି ରଙ୍ଗି ଛୋଟ ତୋତେ
ମାମୁଁ।
କି ତୁମ ପାଇଁ ନ ବୁଝାଇ ହେ ଅବୁଝା ମନ। ହେ ଆସ ହେ।
କେବେ ବି ମିଶେ।
କାଇଁ ହେଲା ଦେଖ।
ଏଇଟା ହଉଛି ଆମେ କଳିଯୁଗ।
ହଁ ହଁ।
ତ ସତ୍ୟ ଯୁଗରେ ଥିଲା ଯେ ଧ୍ୟାନ, ତ୍ରେତୟା ଯୁଗରେ ଯଜ୍ଞ, ଦ୍ୱାପର ଯୁଗରେ ସେବା, ହେଲେ କଲି ଯୁଗେ ଠିକ କେବଳ ନାମ।
ହଏ ଗୋ। ଯଜ୍ଞ। ସେବା।
ସତ୍ୟ ଯୁଗରେ ଚାରିପାଦ ଧର୍ମ ଥିଲା, ଆଉ ଭଗବାନকে ତପସ୍ୟା କଲେ ଭଗବାନ ନିଜେ ଭକ୍ତଙ୍କର ପାଶକେ ଆସୁଥିଲେ।
ହଁ ହଁ। ହଁ।
ସତ୍ୟ ଯୁଗରେ କେନ ଭଗବାନ ଆସୁଥିଲେ ନିଜର
ହଁ।
ଭକ୍ତ କାଇଁ ହେଲା ଆସିଥିଲେ ସେ? ସତ୍ୟ ଯୁଗରେ ମଣିଷ ମାନେ ହଜାର ହଜାର ସହସ୍ର ବର୍ଷ ବଞ୍ଚୁଥିଲେ।
ହଁ ହଁ।
ହଜାର ହଜାର ବର୍ଷ।
ଆଉ ସତ୍ୟ ଯୁଗରେ ମଣିଷ ମାନେ ଥିଲେ ଯେ 21 ହାତ ପର୍ଯ୍ୟନ୍ତ ଲମ୍ବା।
ହଏ ଗୋ।
21 ହାତ ଲମ୍ବା ଥିଲେ।
ପେଟ ଶାଗ କେନ୍ତା କରିଥିଲେ?
ତାକୁ ଭଗବାନ ଯେନ୍ତା ଜନ୍ମ କରିଛନ୍ତି ସେଟା ପାଇଲେ। ତାପରେ ଶାସ୍ତ୍ର।
ପୁରା ଶାସ୍ତ୍ର ସଠିକ
ତମେ ଏକା ମନ୍ଦିର କରିବ।
କାହାକୁ ଚିହ୍ନିବେନି।
ଆମର ଭାଇଜିତା କମିଟିର ଆମର ଭଉଣୀମାନେ ସମସ୍ତଙ୍କ କଳାରେ ମାଳା ସହିତ 300 ଟଙ୍କା ପ୍ରଦାନ କରିଛନ୍ତି।
ହଁ ହଁ।
ସେହି ମା ଜଗତଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗା ତାଙ୍କର ପରିବାରକୁ ଛତ୍ର ଆୟତ୍ତ ରଖିଥାନ୍ତୁ ବୋଲ କୁମାର। ସେହି ମା ଦକ୍ଷିଣକାଳୀ ତାଙ୍କର ମଙ୍ଗଳମୟ କରନ୍ତୁ ଏକ ବାର, ଆଉ ପ୍ରେମ ସେ ଏକ ବାର।
ହରି ବୋଲ। ହରି ବୋଲ।
ନନୀର ତ କଲି ଯୁଗେ ତାପରେ ଆସିଥିଲା ତ୍ରେତୟା।
ହଁ।
ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ରকে ଯଜ୍ଞ କରି କରି ରାମଚନ୍ଦ୍ରকে ପାଇଥିଲେ।
ହଏ ଗୋ। ପାଇଥିଲେ।
ଆଉ ତ୍ରେତୟା ଯୁଗରେ ମଣିଷମାନେ ଥିଲେ 14 ହାତ ପର୍ଯ୍ୟନ୍ତ ଲମ୍ବା।
ହଁ ହଁ।
ତାପରେ ଏହା ଦ୍ୱାପର ଯୁଗ ଆସିଥିଲା। ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣকে ଗୋପୀମାନେ ସେବା କରି କରି ପାଇଥିଲେ।
କେତେ ହାତ ଲମ୍ବା ଥିଲେ?
ଦ୍ୱାପର ଯୁଗରେ ମଣିଷମାନେ ଥିଲେ ଯେ 7 ହାତ ପର୍ଯ୍ୟନ୍ତ ଲମ୍ବା।
ସାତ
ତାପରେ ଏହା ବି ଆସିছে କଳିଯୁଗ।
କଳିଯୁଗ।
ଆମ ଲୋକ କଲିଯୁଗ।
ଏ କଳିଯୁଗ କେବଳ ନାମ। ଆଉ କଳିଯୁଗରେ ମଣିଷମାନଙ୍କର ଆୟୁଷ ବି କମିଗଲା, ଆଉ ମଣିଷମାନଙ୍କର ଉଚ୍ଚତା ମଧ୍ୟ କମିଗଲା।
ହଁ ହଁ।
କେତେ ହେଇଥିବେ?
କଳିଯୁଗରେ ମଣିଷମାନେ ଯାହା ହାତ ନାପିଦେବେ ସେ 3.5 ହାତ।
ହଁ।
ନାଇଁ ନାଇଁ, ନନି ଯଦି ତାଙ୍କର ହାତେ ସେ ନାପେ ବୋଲେ 3.5 ହାତ ହେବ।
ହଏ ଗୋ। ହେବେ।
ଶାସ୍ତ୍ରରେ ପ୍ରମାଣ, ସଭା ମଧ୍ୟରେ ତମେ ସେଟା କରିପାରିବେ, ଦେଖିପାର।
ହଁ।
3.5 ହାତ। ଆଉ ମଣିଷମାନେ କଳିଯୁଗରେ ମାତ୍ର 120 ବର୍ଷ ଆୟୁଷ।
ହେଇଥିବେ।
ତମେ ଯେତେ ପୁଣ୍ୟ ଅର୍ଜନ କରିପାରବ, ଯେତେ ପୁଣ୍ୟ ଫଳ ପୂର୍ବ ଜନ୍ମରେ ପାଇଛ, ସେ ଜନ୍ମକୁ ନେଇକି ତମକୁ ବୟସ ସେଟା ଯାହା କର୍ମ ସେ କରିବ। ତ ଏମାନେ ତ କଲିଯୁଗେ କେବଳ ନାମ, ନାମକୁ କବିମାନେ ବ୍ରହ୍ମ ସହିତ ତୁଳନା କରେ।
କାଇଁ ବୋଲିବ?
ଏ ଜଗତ ମିଥ୍ୟା ହେଲେ କେବଳ ବ୍ରହ୍ମ ହିଁ ସତ୍ୟ।
ସତ୍ୟ।
ଆଉ ଯାହାର ଜନ୍ମ ତାହାର ମୃତ୍ୟୁ ବି ସୁନିଶ୍ଚିତ। ସେଥିପାଇଁ ସନ୍ଥ କବି ଭୀମ ଭୋଇ ଏବଂ କାଳିଦାସ ଦୁଇଟା ମହାନ କବି ଥିଲେ।
ହଏ ଗୋ।
ତ ସନ୍ଥ କବି ଭୀମ ଭୋଇ କାଳିଦାସକୁ ପଚରାଇଲେ, କହିଲେ, ହେ କାଳିଦାସ, ତୁମେ ଭଗବାନକେ ଦେଖିଛ ନା ବୋଇଲେ। ତ କାଳିଦାସ କାଁ ବୋଇଲେ? ହଁ, ମୁଁ ଭଗବାନକେ ଦେଖିଛେ ବୋଇଲେ। ତ କାଳିଦାସ କେ ଫେର ଥରେ ଭୀମ ଭୋଇ ପଚାରୁଛନ୍ତି, ଯଦି ତମେ ବି ଗୋଟେ ବଡ଼ କବି ଆଉ ମୁଇଁ ଗୋଟେ କବି, ତ ତମେ ଯଦି ଭଗବାନକେ ଦେଖିଛ ବୋଇଲେ ଭଗବାନ କେନ୍ତା ଦିଶନ୍ କହିପାର କେ ବୋଇଲେ।
ମୁଇଁ ଦେଖିଛି।
ତ କାଳିଦାସ କାଁ ବୋଇଲେ କି ଶାନ୍ତାକାର ଭୁଜଗଶୟନ ପଦ୍ମନାଭ ସୁରେଶ ବିଶ୍ୱାଧାର ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗମ୍। ବୋଇଲେ ଆମର ଏଇ ପୃଥିବୀରେ କେତେଟା ମେଘ ଅଛନ୍ତି ଜାଣିଛ? ଆଜି ଗୋଟେ ସେ ମେଘ ଭିତରୁ ଆଜି ଗୋଟେ ଆସିଲା ଦିନେ ସେ ମେଘଟେ ବର୍ଷବାକେ ବର୍ଷବାକେ।
ହଁ।
ତ ଏଇ ବିଶ୍ୱ ବ୍ରହ୍ମାଣ୍ଡରେ ଚାରିଟା ମେଘ ଅଛି।
ମା, କେତେ ମେଘ?
ଆବର୍ତ୍ତ, ସାବର୍ତ୍ତ, ପୁଷ୍କର ଏବଂ ଦ୍ରୋଣ। ଇତିମଧ୍ୟରେ ଗୋଟେ ମେଘ ଦିଶୁଛି ଆମର ଏନ୍ତା ନୀଳବର୍ଣ୍ଣ। ତ ଆକାଶରେ ନୀଳବର୍ଣ୍ଣ କରି ଯେନ୍ତା ମେଘ ଅଛି, ଭଗବାନ ବି ଠିକ ସେନ୍ତା ନୀଳବର୍ଣ୍ଣ କରି କାଳିଦାସ।
ହଁ।
ଭୀମ ଭୋଇ କାଁ ବୋଇଲେ, ଭଗବାନ ତ ବନାଇ ସତ୍ୟ ହଳଦିଆ। ଆଗୋ ରୂପରେ ଖରା ଶୂନ୍ୟରେ ରୂପରେ ଖରା ଶୂନ୍ୟରେ ଭଗବାନଙ୍କର ରୂପ ରେଖ ଚିହ୍ନ ବର୍ଣ୍ଣ କିଛି ନାହିଁ। ଆଗ ଶୂନ୍ୟ ମନ୍ଦିରେ ବିହାର, ଶୂନ୍ୟ।
ତ ଭଗବାନକେ ଆଜି ପର୍ଯ୍ୟନ୍ତ କୌଣସି କବିମାନେ ଲେଖି ନାଇଁ ପାରେ ତାଙ୍କର ନାମ ହିଁ କଦଳୀ। ତ ଏ କଳି ଯୁଗେ ଯଦି ଆମେ ମୁକ୍ତି ପାଇବା ବୋଲେ ସେ ପ୍ରଭୁ ନାମ ମହାମୃତ୍ୟୁଞ୍ଜୟ ମନ୍ତ୍ରଟାକେ ଜପ କରିବାକୁ ପଡବା।
ଗୋଟେ କଥା ଶୁଣୁ ନା, ଏ କଲି ଯୁଗରେ ତୁଇ ଯଦି ମୁକ୍ତି ହେବୁ।
ତମକୁ ଏଟା କହିଲ ମୁକ୍ତି ପାଇବ, ଯାର ନାମ ମୁକ୍ତି ପସରା, ସେ କି କଲି ତେଣୁକରି ହରିନାମ ଟିକେ ଗାନ କର ଆଉ ଏ କଳିଯୁଗ ଭବସାଗର ପାର। ନନୀରା ହେ ମନ ଭଜତା ତୁଇ ହରି ନାମରେ, ମନ ଜପତା ତୁଇ ରାତି ଦିନରେ। ଆରେ ରାଧେ କୃଷ୍ଣ ହେ ମନ ଭଜତା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ। ହେ ମନ ଜପତା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ମରିଲା ପାଇବୁ ଅଚଳ ଭକତି, ଦହିଲା ପାଇବୁ ଅଚଳ ସମ୍ପତ୍ତି, ଅଚଳ ସମ୍ପତ୍ତି, ଅଚଳ। ନିଶା ଖଡ଼ି ଦେଇଦେଲେ ତ ସେ ତତେ ନବାନି ସେ କାଳ ଜମରେ, ହରେ କୃଷ୍ଣ ହରେ ରାମ। ହେ ମନ ଜପତା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ବାବୁ ଏ ତମକୁ ଆସିଲା ବେଳେ ମୁଁ ଦେଖୁଛି ଭାରି କୁଚି କୁଚିଆ ତର ତ ଆମ ନନୀ ତର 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 ତର, ତମେ କେନ୍ତା ହଉଥିସ?
ଏ ମୁଇଁ ହଉଛେ।
ଆଉ କିଏ ହଉଛ?
ଏ ମାମୁଁ ତ କେନ୍ତା ଖାଲ ଭରକେ ଦେଖିସ୍ ତେଲ ନଉଛି ନା।
ଭାଇ ଭାଇ
ଭାଇ ଗୋ, ମତେ ଚମକ।
ନନୀ ଟିକେ କଥା କହୁଛି ତ ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି।
ଅଛି। ଜାଣୁଛି।
ଆଗ ହରି ନାମ ଯେ ଇ ସଂସାରରେ ସାର, ଆଗ ହରି ନାମକୁ ଧରି ଇ ଭବ ହୁଅ ଉଦ୍ଧାର। ଯେଉଁଠାରେ ହୋଇଥାଏ ନାମ ସଂକୀର୍ତ୍ତନ, ଆମର ସ୍ୱାଧୀନେ ମିଶି ଯିବା। ଆରେ କେତେ ବଲ ମୋର ମୋର, ଆରେ କେହି ନୁହେଁ କାହା, ଆରେ ମୋର ମନ। ଇ ଦୁନିଆ ଦିଦିନିଆ, କେତେ ଦେଖୁରେ ସବୁ। ଇ ଦୁନିଆ ଦିଦିନିଆ, କେତେ ଦେଖୁରେ ସପନ।
ଏ ଦୁନିଆ ଦିନିଆ। ଏ ତୁଇ ଆଇଛୁ ତୁଇ ଯିବୁ ପଦ ପଦକୁ ସତ ମଣିଷ ନ କାଇଛି ବୋଲେ ଆମକୁ କେନ୍ କେନ୍ଟା କରବାଟା ଜିନିଷ, କେନ୍ କେନ୍ଟା କରବାଟା। ରୁଚୁ ନ ରୁଚୁ ଖାଅ ପିତା, ଜାଣ ନ ଜାଣ ପଢ ଗୀତା। ଇଏ ଯଦି ଥରେ ଭାଗବତ ଗୀତା ପଢିଯିବା ବୋଲେ ସଂସାର ସବୁ ନିୟମ ସେ ପାଳନ କରିକି ସଂସାରେ ଚାଲିପାରେ। ତ ସେଥିପାଇଁ ଗୀତା ପଢାଟା ଆମ ହିନ୍ଦୁ ଧର୍ମରେ ଉଚିତ। ତ ଯେତେବେଳେ ଆମେରିକାରେ ସ୍ୱାମୀ ବିବେକାନନ୍ଦ ଭାଗବତ ଗୀତା ଧରିକି ଯାଇଥିଲେ, ତ ଭାଗବତ ଗୀତା ଧରିକି ଯେତେବେଳେ ବିବେକାନନ୍ଦ ଯାଇଥିଲେ, ତ ସିଆଡ଼େ କବିମାନେ ଆମର ଭାରତକେ କମଜୋରି ଭାବିଥିଲେ। ଆଉ ତମର ଭାଗବତ ଗୀତା ତ ଏତେ ଛୋଟ ପୁରାଣ ବୋଲେ ସବୁ ବହିର ତଲେ ଅଛି। ତ କବି ବିବେକାନନ୍ଦ କହିଲେ, ଆମର ଭାରତର ଗୀତା ଏତେ ମହାନ, ଆମର ଭାରତର ଗୀତା ଏତେ ମହାନ ଯେ ସବୁ ପୁରାଣକେ ତାଙ୍କର ଉପରେ ଚାପିକି ରଖିଥିଲେ, ସବୁ ପୁରାଣକୁ ବୁହିକି ରଖିଥିଲେ। ଏତେ ପାୱାର ଥିଲା ଆମର ଭାଗବତ। ଭାଗବତ ଜଗନ୍ନାଥ ଦାସ କହିଲେ, ରୁଚୁ ନ ରୁଚୁ ଖାଅ ପିତା, ଜାଣ ନ ଜାଣ ପଢ। ତ ଯେତେବେଳେ ଆମେ ମରି ଯାଏସି, ଆମକୁ ରାମ ନାମ ସତ୍ୟ ହିଁ ବୋଲିକରି ଖଡ଼ି ଏବଂ କଉଡ଼ି ଛକଣ୍ଡ କାଠରେ ଦେଇକରି ଆମକୁ ମଶାଣି ପରତ ନେସନ୍। ବଞ୍ଚିଥିବା ତ ଆମକୁ ଧନ ଜନ ଯୌବନ ଆମକୁ ଗର୍ବ ଅହଙ୍କାର କରସି। ବଞ୍ଚିଥିବା ତ ଆମେ ପଇସା ପଇସା ହେଇକରି ପଇସା ପଛେ ଧାଇଁସି। ଆଗ ଶାଶୁ ଶ୍ୱଶୁରକୁ ଘରରେ ଆଣିବ, ବାପା ମରୁଥିବ ଘରରେ ବସୁଛ, ବାଛୁରୀ ମରୁଛି ରୋଗେ। ବାପା ମା ପଛେ ଭୋକେ ମରି ଯାଉଛ, କିନ୍ତୁ ଶାଶୁ ଶ୍ୱଶୁରକେ ଆଣିକି ଘରରେ ପୋଷୁଛ। ଆଉ ଇ ପଇସା ପାଇଁ ସେଟା ବଞ୍ଚିଥିବା ତ ଆମେ ପଇସା ପଇସା ହେଇଯାଏସୁଁ। ସେଥିଲାଗି ମରିଗଲା ବେଲେ ଖଇ ଏବଂ କଉଡ଼ି, କଉଡ଼ି ବେଲେ ପଇସା କିଛି ନେସନ୍। ତ ବଞ୍ଚିଥିବା ତ ଯେନ୍ ପଇସା ପଇସା ତୁଇ ହଉଥିଲୁ, ତୁଇ ତ ଆଜି ମରିଯାଇଛୁ। ତୋର ଯଦି ଦେହରେ ଶକ୍ତି ଅଛି, ବଳ ଅଛି, ବୁଦ୍ଧି ଅଛି ବୋଲି ପଇସାକୁ ବିକି କରି ଦେଖା। ସେଥିପାଇଁ ଖଇ କଉଡ଼ି ବିଛା ଯାଏସି। ଆଉ ରାମ ନାମ ସତ୍ୟ କୁହାଯାଏସି। ସଂସାରେ ମୋହ ମାୟା ସବୁ ମିଛ, କେବଳ ରାମ ନାମ ସତ୍ୟ। ତ କବିତା
ଜୀବନ ଥିଲା ତ କେବେ ରାମ ନାମ ଭଜ।
ହଁ।
ଇହାଦେ ମରିଗଲୁ ତ ସବୁ ମାନବ ଯେ ରାମ ନାମ ସତ୍ୟ।
ସତ୍ୟ। ସବୁ କଥା ମିଛ, କେବଳ ରାମ ନାମ ହିଁ ସତ୍ୟ। ଦୁନିଆ ଦିନିଆ।
ମିଛ ମାୟା ସଂସାରେ ପଡ଼ି ହୋ ନରବନେ ସୁଖା କର।
ଆରୁ ଘରକେ ଗଲେ ପିଇବୁ ବାସି।
ମୋର ଗୁରୁ ହଉଛନ୍ତି ଫକୀର ନାୟକ। ଗୁରୁଙ୍କର ବାସସ୍ଥାନ ହଉଛି ଚିନାଗୁଡ଼ା, ଆଉ ଗୁରୁଙ୍କର ଜିଲ୍ଲାଟା ହଉଛି ବନି ନୂଆପଡ଼ା।
ନା ପରା।
ଇ ପିଲା ଫେର ତ ଗଲା ମୋର ଗୁରୁ ନା ଯାଏ।
ଏ ତମର ଗୁରୁଟା ଗଲା ବୋଲେ ଇହାଦେ ତମ ନିଜଟା।
ହଁ। ନା ନା, ମୋର ନାଁଟା ବି ସୁନ୍ଦର।
ହଁ।
ଶୁଣିବା ତ ହବ। ଏବେ ଏତେ ସାରା ଲୋକ ଆଜି ଆମକୁ ଦେଖୁଛନ୍ତି।
ଓ।
ମୁଁ କିଏ ତ ନାଁ ବି ପଚାରିଲି।
ହଁ।
ତମେ କିଏ ପଚାର?
ଏ ମନ୍ଦିର ମୁଇଁ SP।
ମା ଗୋ, SP?
SP।
SP ତ ମନ୍ଦିର କାଇଁ କରୁଛନ୍ତି?
ଏ ମନ୍ଦିର ଯଦି SP ରେ ଥିବା ବେଲେ ହେ ମନ୍ଦିର ଅପୂଜା ବି କଲେ।
SP କହୁଛି ଯେ SP ର ଫୁଲ ଫର୍ମ ଜାଣିଛ?
SP କାମ କରୁଛେ ଗୋ, SP ର ଫୁଲ ଫର୍ମ ନେଇ ଜାଣି ବୋଲେ ମତେ କାମ କରିବ।
ବୋଲେ SP ଆମେ ଥାନା ବାବୁ ଥିବାଟା ଶୁଣିଛୁ।
ହଁ।
ଇ ମନ୍ଦିର ଆମେ
ଏବେ ଥାନା ମନ୍ଦିରରେ ଟ୍ରାନ୍ସଫର କଲେ।
ଆଚ୍ଛା, SP ର ଫୁଲ ଫର୍ମ ଟିକେ କହ।
କହେନି। ଏସ୍ ନେଲା ଯାକ ଶିବ ମନ୍ଦିର।
ଏସ୍ ନେଲା ତ ଶିବ।
ଶିବ ମନ୍ଦିର।
ଆଚ୍ଛା।
ଆରେ ପି ରେ ତାର ପୂଜାରୀ।
ଓହୋ।
ଏଥିରେ ଆମେ ସର୍ଟକଟ ନା ହାତା ତ SP ବୋଲେ।
ଆଚ୍ଛା, ମୋର ନାଁ ଯଦି ଶୁଣିଛ ତମେ କାଁ କହିବ?
ଏ ମା, ଭଗବାନ ତ ତମକେ ନାଇଁ ଶୁଣଲେ।
ହଏ, ଆମେ ତ ବନ୍ଧୁ ଶୁଣବେ।
ଆମ ଗାଁ ଶୁଣି ଶୁଣି।
ଓ, ତୁମ ଡାକେ ନାଇଁ ଶୁଣଲେ।
ହଁ।
ତମେ ଯଦି ଯୋଗ୍ୟ କି ଯଦି ନାଁଟା ଯଦି କହିବ ବୋଇଲେ ତମ ନାଁରେ।
ଏ ମା, ଇରେ ଆମର କଥାବାର୍ତ୍ତା କାଟ।
କଥା ନେବ ତମ ଗାଁରେ ଡେଲି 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 ଡାକ୍ତର। ତମ ନାଁରେ ଗୋ।
ଆମ ନାଁରେ ପେଣ୍ଡା।
ଶିବ ମନ୍ଦିର ଲିଙ୍ଗ।
କାଇଁ ଯାଉଛ ତ?
ହେ ପ୍ରଭୁ ଶିବ ଶଙ୍କର ଭୋଲେ ବାବା।
ହଁ।
ହେ ମାତା ଦୁର୍ଗା ମାତା।
ଦୁର୍ଗା ମାତା ରେ ଆଶା, ଦୁର୍ଗା ମାତା।
ଦୁର୍ଗା ମାତା।
ମୁଝେ ସେ ଟାଟା ଟିକେ ହେଇକି ଗୋ।
ନା। ଆଚ୍ଛା, କହିବା ଆଗେ ନା କହିବ ତାପରେ।
ଓ।
ନାନୀ ଶୁଣିବ ତାହେଲେ?
ହଁ।
ଏ ମାମା ଗୋ,
ଓଏ।
ଏ ତୁମେ ବଡ଼ ବଢ଼ିଆଟା। ଆଗୋ ପାଶେ ଆସି କହୁଛି କହ ତୁମର ନାଁଟା। ଏ ମାମା ଗୋ, ଏ ପିଲା ତୁମେ ବଡ଼ ବଢ଼ିଆଟା। ଏ ମାମା ଗୋ।
କାଇଁ ସେ ନା?
ଏଇଟା ମୁଇଁ ରେଶମି ହେସି ଗୋ।
ସବୁବେଳେ ରେଶମି ହେବ। ନା, ସେ ଛବି କାଣା ଶୁଣିଛ ତମେ?
ଏ ମା, ଏଇଟା ତ ନାଁ ଶୁଣୁଛି।
ନା ସେ କଥା। ଏ ରମାକାନ୍ତ।